ଆପଣଙ୍କ ତଥ୍ୟ ଭୁଲ ଅଛି, ଏଇଟା ମୁଁ କହିବା ପାଇଁ ଚାହୁଁଛି। ରାଜନୀତି କରନ୍ତୁ ନାହିଁ ଆପଣମାନେ। ଏଇ ମୋ ମୁହଁରୁ ଆପଣ କିଛି କାଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରମାଣ ଦେଇଦିଅନ୍ତୁ କି ଅମକ ଜାଗାକୁ ପହଞ୍ଚି ନାହିଁ, ମୁଁ ଆପଣଙ୍କର ସାଙ୍ଗରେ ତା ଉପରେ ଆଲୋଚନା କରିବି। But don't make allegations, false allegations, କାହିଁକି ଏଇ ସରକାର ଲୋକଙ୍କର ସରକାର। ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଆମକୁ ଲୋକଙ୍କୁ ଯେଉଁଟା ନ୍ୟାଚୁରାଲ ଫାର୍ମିଂ ପୂର୍ବ ଆମ ପୁରୁଷ ଆମର କରୁଥିଲେ, ସେଇ ଆଡ଼କୁ ଆମକୁ ନେବା ଦରକାର। ଆମେ ଖାଲି ଫର୍ଟିଲାଇଜର ୟୁଜ୍ କରିକରି ଅଧିକ ପ୍ରଡକ୍ସନ୍ କରିଦେଲେ ଆମ ସ୍ୱାସ୍ଥ୍ୟ, ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସ ଅଧିକା ଅଛି। ଏଗ୍ରିକଲଚର ଅରବିନ୍ଦ ପାଢ଼ୀଜୀ ଯେଉଁ ନେଇଛନ୍ତି, ସର୍ବପ୍ରଥମ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଇଫ୍ରିର ଡାଇରେକ୍ଟରଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ କି ଓଡ଼ିଶାରେ ସେମାନଙ୍କ ଯେଉଁ କାମଟା ସେ କରୁଛନ୍ ଆଗ୍ରି ସେକ୍ଟରରେ, ତାହା ଦ୍ୱାରା ଓଡ଼ିଶାର କୃଷି ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ତାର ଲାଭ ପାଇବ। ଏବଂ ଆଜି ଯେଉଁ ବ୍ରେନ୍ ଷ୍ଟର୍ମିଂ ଏଠି ହେବ, ଯେଉଁ ବିଷୟଟା ବାହାରିବ, ତାହାକୁ ନେଇକରି ଗୋଟେ କଥା ଆମେ ଏଠି କହିଛୁ ସରକାରଙ୍କ ତରଫରେ କି ଆମେ ଗୋଟେ ନୂଆ ଏଗ୍ରିକଲଚର ପଲିସି କାଢ଼ିବା ଦରକାର, ଯେଉଁଟା ହୋଲିଷ୍ଟିକ୍ ହେବ, ଯେଉଁଟା ଅନ୍ୟ ବିଭାଗମାନଙ୍କୁ ନେଇକରି ଯୋଡ଼ିକରି ଯେଉଁ କାମ କରିବା ଦରକାର ଓଡ଼ିଶାରେ, ତାକୁ କରିଲେ ଆଗାମୀ ଦିନରେ ଓଡ଼ିଶା ଆଉ ଉତ୍ପାଦନ ତ କରିବ, ବଟ୍ ଅର୍ଗାନିକ୍ ଉତ୍ପାଦନ କରିବ, because health ବି ଆମକୁ ଜଗିବା ଦରକାର। ଆମେ ଖାଲି ଫର୍ଟିଲାଇଜର ୟୁଜ୍ କରିକରି ଅଧିକ ପ୍ରଡକ୍ସନ୍ କରିଦେଲେ ଆମ ସ୍ୱାସ୍ଥ୍ୟ, ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସ ଅଧିକା ଅଛି। ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଆମକୁ ଲୋକଙ୍କୁ ଯେଉଁଟା ନ୍ୟାଚୁରାଲ ଫାର୍ମିଂ ପୂର୍ବ ଆମ ପୁରୁଷ ଆମର କରୁଥିଲେ, ସେଇ ଆଡ଼କୁ ଆମକୁ ନେବା ଦରକାର। And we should bring about a mind set, change of mind, irrigation potential ବଢ଼ାଇବା ଦରକାର। ଚାଷୀକୁ ଯଦି ଆମେ ପାଣି ଯୋଗାଇ ଦେଇପାରିବା, ତ ସେ ଚାଷରେ ଯଦି ଲାଗିବ, ମାଇଗ୍ରେସନଟା ହେବ ନାହିଁ। ଆଜି ସେ ମାଇଗ୍ରେଟ୍ କରୁଛି ଯେହେତୁ ତାକୁ କାମ ମିଳୁନି। ତ ସେଥିପାଇଁ ସବୁଟାକୁ ନେଇକରି ଗୋଟେ ହୋଲିଷ୍ଟିକ୍ ପଲିସି ବାହାର କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଅନୁରୋଧ କରିଛି କି ୟାର ଉପରେ ଗୋଟେ ବ୍ରେନ୍ ଷ୍ଟର୍ମିଂ କରିକରି ଏକ୍ସପର୍ଟସଙ୍କ ମତାମତ ନେଇକରି ଆମେ ଆଗାମୀ ଦିନରେ ନୂଆ ଏଗ୍ରିକଲଚର ପଲିସି କାଢ଼ିବା।
ସାର୍, ବିଦେଶରେ ରପ୍ତାନି ନେଇ କାର୍ଗୋ ଫ୍ଲାଇଟ୍ କଥା
ସେ କଥାଟା ମୁଁ I have put a thought.
କ'ଣ ସାର୍ ସେ ଟିକେ?
ସେ ମୁଁ କହିଛି କି we should process the thought process of taking ଆମ ଚାଷୀଙ୍କର ଉତ୍ପାଦନ କରାଯାଇଥିବା ପ୍ରଡକ୍ଟକୁ ବିଦେଶ ମାର୍କେଟରେ ପହଞ୍ଚାଇଲେ ଆମେ ଅଧିକ ତାଙ୍କୁ ଲାଭ ପହଞ୍ଚାଇ ଦେଇପାରିବା। ତ for that, to export our food product to other countries, we should have a cargo flight, a dedicated only for food products. Green vegetables ଯଦି ପଠେଇବା, it has to reach as quickly as possible. Container ships ରେ ପଠେଇଲେ refrigerated freshness ଟା ରହିବ ନାହିଁ। ତ ସେଥିପାଇଁ you have to have the quickest mode of reaching it to the other.
Sir, ବିଦେଶୀ ଦ୍ରବ୍ୟର ଉତ୍ପାଦନ ପାଇଁ ମଧ୍ୟ ଆପଣ କହୁଥିଲେ, ଖାଲି ରାଜ୍ୟର ଚାଷୀ ଯୋଉ ରେଗୁଲାର ଚାଷ ହଉଛି ତା ନୁହେଁ, କିଛି ବିଦେଶୀ ପ୍ରଡକ୍ଟ ଯାହାକି ଅନ୍ୟ କଣ୍ଟ୍ରିଜରେ ଯାହାର ଡିମାଣ୍ଡ ରହିଛି, ସେ ନେଇକି ମଧ୍ୟ ଆପଣ
ନା, ଆମେ ଅନ୍ୟ ଦେଶରେ ଯୋଉଟା ଡିମାଣ୍ଡ ରହିଛି, ସେଇଠି they have nothing fresh, everything is frozen ଆଉ ତାଙ୍କର ଷ୍ଟୋର୍ସରେ ମିଳେ। ବଟ୍ ଫ୍ରେଶ୍ ଯେହେତୁ ତାଙ୍କର ସେଇଠି ମିଳେ ନାହିଁ ବୋଲିକରି ସେମାନେ ଅଦର କଣ୍ଟ୍ରିଜରୁ ନେଉଛନ୍ତି। We can provide them the fresh vegetables, fresh products, if we can export it to them for their table.
Sir, ନୂଆ ପଲିସିଟା ପାଇଁ ଟାଇମ୍ ଲାଇନ୍ କିଛି ରହିବ କି?
ଆଜି ଥଟ୍ଟା ଆମେ ରଖିଛୁ, ଆମେ ଆଲୋଚନା କରିଲା ପରେ ତାକୁ ଆପଣଙ୍କୁ ଜଣାଇବୁ।
ଗାଈ ଚାଷ ବଦଳରେ ବିକ୍ରି କରିଦଉଛନ୍ତି ଚାଷୀମାନେ, ସରକାର ତାକୁ କେମିତି ରୋକାଯାଇପାରିବ?
ଚିନ୍ତାଜନକ ରାଷ୍ଟ୍ରରେ ଗୋ ସଂଖ୍ୟା କମୁଛି।
ଦେଖନ୍ତୁ, ସେ ବିଭାଗର ସଚିବ ଏଠି ଥିଲେ। ଯେବେ ଚର୍ଚ୍ଚା ହେଉଛି ତ ଚର୍ଚ୍ଚାରେ ମୁଁ ମୋର ମତଟା ତାଙ୍କ ସାମ୍ନାରେ ରଖିଛି that we have to do something କି ଆଚ୍ଛା, ତାଙ୍କ ବିଭାଗ ଛେଳି ଦେଉଛି ଲୋକଙ୍କୁ, ତାଙ୍କ ବିଭାଗ କୁକୁଡ଼ା ଦେଉଛି, ତାଙ୍କ ବିଭାଗ ଅନ୍ୟ ସବୁ ଗାଈ ବି ଦେଉଛି, ବଟ୍ ସେଟାକୁ ଚାଷୀ କ'ଣ କରୁଛି? ବିକ୍ରି କରିଦେଉଛି। ତ we have to put a stop to that. We should give ସେହି ଜିନିଷଟା ଆମେ ଦେବା ଯେଉଁଟାକୁ ସେମାନେ ରଖିବେ ଆଉ ତାକୁ କାମରେ ଲଗେଇବେ।
ସାର୍, ଆଉ ଗୋଟେ ବି ଆପଣ କହୁଥିଲେ ମାଛ ଚାଷରେ ଉତ୍ପାଦନ ବୃଦ୍ଧି ପାଇଛି, କିନ୍ତୁ ଗୋ ଏବଂ ପଶୁ ସମ୍ପଦ ଯାହାକୁ କି ଗୁରୁତ୍ୱ ଦିଆଯାଏ ତାର କୋଉଠି ନା କୋଉଠି ହ୍ରାସ ଘଟିଛି।
ନାଇଁ, ମୁଁ ମାଛ ଚାଷ କଥା କହୁଥିଲି କି କୋଲ୍ଡ ତାଙ୍କ ଯେଉଁ ପ୍ରୋସେସ୍ କରୁଛନ୍ତି। Today in Odisha is the largest producer of seafood, earning revenue, foreign exchange for the state and the country. But ତାଙ୍କ जो ଇଲେକ୍ଟ୍ରିସିଟି ଇସ୍ୟୁଟା ରହୁଛି, କୋଲ୍ଡ ଯେବେ ତାକୁ ପ୍ରୋସେସ୍ କରି କରି ତାଙ୍କୁ ଏକ୍ସପୋର୍ଟ କରିବାକୁ ପଡ଼େ, ପ୍ରୋସେସ୍ କରିକରି ଏକ୍ସପୋର୍ଟ କଲେ it does not come under the cold store, କାହିଁକି they have to freeze it at a -20 degree to send it abroad. ତ ସେ ସବସିଡ଼ିରେ ତାଙ୍କ ଲସ୍ ହେଉଛି। ତ ତାକୁ ହୋଲିଷ୍ଟିକ୍ ଆପ୍ରୋଚ୍ ଗୋଟେ ନୂଆ ପଲିସି ଯେବେ କରିବା, ସେଥିରେ ତାକୁ ଇନକ୍ଲୁଡ଼ କରି କରି ତାକୁ ଷ୍ଟଡି କରିବା ଦରକାର।
Thank you.
ଦେଖନ୍ତୁ, ଆଲୁ ପାଇଁ ତ ଅନେକ ଥର ମୁଁ କହିଛି, ଆଳୁ ଉତ୍ପାଦନ ଗତ ଥର ଅପେକ୍ଷା ଏଥର ଆମେ ଯେତେ ବିହନ ଯୋଗେଇ ଦେଇଛୁ, it is more than three times of the last time. ଏବଂ ଆମେ ଉତ୍ପାଦନ ସେଲ୍ଫ ସଫିସିଏଣ୍ଟ ଓଡ଼ିଶାକୁ କରିବା ପାଇଁ କୋଲ୍ଡ ଷ୍ଟୋରର ବି ଆମେ ବାରମ୍ବାର କହୁଛୁ କି we are going to develop cold store to store the produce and then give it to the people of our state.
Sir, ଆଳୁ ବିହନ ଗୁଡ଼ା ଲୋକାଲରେ ପହଞ୍ଚୁନି, ମାନେ ଗ୍ରାଉଣ୍ଡରେ ପହଞ୍ଚୁନି, ଯୋଉଟା ସରକାର ଦଉଛନ୍ତି ଚାଷୀଙ୍କ ପାଖରେ।
ଆପଣଙ୍କ ତଥ୍ୟ ଭୁଲ ଅଛି, ଏଇଟା ମୁଁ କହିବା ପାଇଁ ଚାହୁଁଛି। ରାଜନୀତି କରନ୍ତୁ ନାହିଁ ଆପଣମାନେ। ଏଇ ମୋ ମୁହଁରୁ ଆପଣ କିଛି କାଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରମାଣ ଦେଇଦିଅନ୍ତୁ କି ଅମକ ଜାଗାକୁ ପହଞ୍ଚି ନାହିଁ, ମୁଁ ଆପଣଙ୍କର ସାଙ୍ଗରେ ତା ଉପରେ ଆଲୋଚନା କରିବି। But don't make allegations, false allegations, କାହିଁକି ଏଇ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଖକୁ ପହଞ୍ଚାଇଛି। ଆପଣ କେଉଁ ଜିଲ୍ଲାରେ ଗୋଟେ ବତେଇ ଦିଅନ୍ତୁ କହିଛନ୍ତି କି ଆଳୁ ବିହନ ପହଞ୍ଚି ନାହିଁ। I'll give you the data. ଆମେ ପ୍ରତିଦିନ ଆମର ୱେବସାଇଟ୍ରେ ଛାଡ଼ୁଛୁ କେତେ ଆଳୁ, କେତେ ବିହନ କେଉଁ ଜିଲ୍ଲାକୁ ଦିଆଯାଇଛି।
1,60,000 କ୍ୱିଣ୍ଟାଲ ଗଲାଣି ଏବେ। Thank you. ଆଉ ଦେବା
ସାର୍, ଆଉ ଗୋଟେ, ସାର୍, ଆଉ ଗୋଟେ।
ନାଇଁ, ଓଡ଼ିଶାର ଯେଉଁ ଏଗ୍ରିକଲଚର ପଲିସି ବା କୃଷି ନୀତି ଅଛି, ବିଗତ ଦିନ ମାନଙ୍କରେ ଏହା ଏକ ଇନକ୍ଲୁସିଭ ମଡେଲ ବୋଲି ବିଶ୍ୱ ଦରବାରରେ ପ୍ରମାଣିତ ହେଇଛି। ତା ଉପରେ ଇନକ୍ଲୁସିଭ ଏଗ୍ରିକଲଚରାଲ ଟ୍ରାନ୍ସଫର୍ମେସନ ଉପରେ ଗୋଟେ ଗ୍ଲୋବାଲ ୱାର୍କସପ୍ ବା ରାଉଣ୍ଡ ଟେବୁଲ ଆଜି International Food Policy Research Institute ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ମାନ୍ୟବର କୃଷିମନ୍ତ୍ରୀ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ନିଜେ ଯୋଗଦାନ କରିଥିଲେ। ତାଙ୍କର ବକ୍ତବ୍ୟରେ ସେ କହିଥିଲେ ଯେ ଆମେ ଯେଉଁ କୃଷି ନୀତି ନିର୍ଦ୍ଧାରଣ କରିବା, ସବୁ କୃଷି ସହିତ ଯେତେ ଆନୁଷଙ୍ଗିକ କୃଷି ବିଭାଗ ଅଛି ସମସ୍ତଙ୍କୁ ନେଇକି ସେଇ ପଲିସି ବା ନୀତି ନିର୍ଦ୍ଧାରଣ ହେବା କଥା ବୋଲି କହିଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ଗୋଟେ ନୂଆ ଫ୍ରେମୱାର୍କ ବନାଇବା ପାଇଁ। ଏଇ କର୍ମଶାଳାରେ ବିଶ୍ୱର ବିଭିନ୍ନ ଦେଶରୁ ଏବଂ ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସରୁ ରିସର୍ଚ୍ଚର୍ସ ମାନେ ଆସିଛନ୍ତି, ଯେଉଁମାନେ କି ତାଙ୍କର ମତ ରଖୁଛନ୍ତି। ଯାହା ବି ନିଷ୍କର୍ଷ ରହିବ, ଯାହା ବି ରେକମେଣ୍ଡେସନ୍ସ ରହିବ ଏଇ ରାଉଣ୍ଡ ଟେବୁଲ ବା ୱାର୍କସପ୍ରୁ, ତାକୁ ଆମେ ଆଗାମୀ ଦିନରେ ଯେଉଁ ନୀତି ନିର୍ଦ୍ଧାରଣ କରିବୁ ସେଥିରେ ଆମେ ଉପଯୋଗ କରିବୁ।
ଆସିବ ନୂଆ କୃଷି ନୀତି, ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ସରକାର। ଏଥିପାଇଁ ସ୍ୱତନ୍ତ୍ର ଡେଡିକେଟେଡ୍ କାର୍ଗୋ ଫ୍ଲାଇଟ୍ ବ୍ୟବହାର ହେବ, ଯେଉଁଥିପାଇଁ ରାଜ୍ୟ ସରକାର ଖୁବଶୀଘ୍ର ଆଣିବାକୁ ଯାଉଛନ୍ତି ନୂଆ କୃଷି ନୀତି। Advancing Inclusive Agricultural Transformation in Odisha ଶୀର୍ଷକ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଅତ୍ୟଧିକ ରାସାୟନିକ ସାର ବ୍ୟବହାର ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଜୈବିକ କୃଷି ପ୍ରତି ଚାଷୀମାନଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ।
ଚାଷୀଙ୍କୁ ନିରନ୍ତର ଜଳସେଚନ ସୁବିଧା ଯୋଗାଇଦେଲେ ସେମାନଙ୍କ ଉତ୍ପାଦନ ବଢ଼ିବା ସହ ଆୟ ବୃଦ୍ଧି ପାଇବ। ଏହାଦ୍ୱାରା ଦାଦନ ସମସ୍ୟା ମଧ୍ୟ ଦୂର ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାର ଗାଈ, ଛେଳି, କୁକୁଡ଼ା ଆଦି ଚାଷୀଙ୍କୁ ଯୋଗାଇ ଦେଉଛନ୍ତି, କିନ୍ତୁ ଚାଷୀ ସେମାନଙ୍କୁ ଅନ୍ୟତ୍ର ବିକ୍ରି କରିଦେଉଛନ୍ତି। ତେଣୁ ଚାଷୀଙ୍କୁ ପଶୁ ସମ୍ପଦ ଉତ୍ପାଦନ ବୃଦ୍ଧି ପାଇଁ ସଚେତନ କରିବାକୁ ପଡ଼ିବ। ତେଣୁ କୃଷି ସମ୍ବନ୍ଧିତ ସବୁ ବିଭାଗର ମିଳିତ ଉଦ୍ୟମରେ ନୂଆ କୃଷି ନୀତି ଆଣିବେ ସରକାର, ଯେଉଁଥିପାଇଁ IFPRI, CGARI ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆୟୋଜିତ ଏକ କର୍ମଶାଳାରେ ବିଶେଷଜ୍ଞମାନଙ୍କ ମତାମତ ନିଆଯାଇଛି। କର୍ମଶାଳାରେ ବିଭିନ୍ନ ଦେଶ ଗବେଷଣା ସଂସ୍ଥାରୁ ବିଶେଷଜ୍ଞ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।